ପରେ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। କୋଭିଡ ଯୋଗୁଁ 2 ବର୍ଷ ବନ୍ଦ ରହିବା ପରେ ଭକ୍ତିମୟ ପରିବେଶ ଓ ଭକ୍ତଙ୍କ ଗହଣରେ ଚାଲିଛି ନବଯୌବନ ଦର୍ଶନ। ଦିବ୍ୟ ମୁହୂର୍ତ୍ତରେ ଦିବ୍ୟ ଦର୍ଶନ ଲାଭ କରି ଭକ୍ତମାନେ ବିଭୋର ହୋଇଯାଇଛନ୍ତି। ହଜାର ହଜାର ଭକ୍ତ ଭିତର କାଠ ନିକଟରୁ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ଆଖିରେ ଆସିଯାଉଛି ଆନନ୍ଦର ଅଶ୍ରୁ। ଏଥିପାଇଁ ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ଚଳଚଞ୍ଚଳ ହୋଇଯାଇଛି।
बहुत ज्यादा खुशी हो रही है, आज यहाँ पे पहुंचे हम लोग।
हमें भी बहुत खुशी हो रही है, जाने का बहुत उत्सुक।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
जय सुभद्रा,
जय जगन्नाथ।
ବୁଧବାର ସକାଳ 7ଟାରୁ ଦର୍ଶନ ଆରମ୍ଭ ହୋଇଥିଲା। ପ୍ରଥମେ ପାରମାଣିକ ଟିକେଟଧାରୀ ପାଇଥିଲେ ଦର୍ଶନର ସୁଯୋଗ। ତାପରେ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥିଲା। ଦର୍ଶନ ବ୍ୟବସ୍ଥା ବି ବେଶ୍ ଶୃଙ୍ଖଳିତ ହୋଇଛି। ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ ସହ ନେତ୍ରୋତ୍ସବ ନୀତି ବି ହୋଇଛି।
ଆଜି ପବିତ୍ର ଅମାବାସ୍ୟାର ଚନ୍ଦ୍ର ରୂପରେ ମହାପ୍ରଭୁଙ୍କର ତାଟି ଖୋଲି ଆଜି ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତମାନଙ୍କୁ। ଏହା ହିଁ ନବଯୌବନ ଦର୍ଶନ। ଆଜି ନବଯୌବନ ଦର୍ଶନ ପରେ ମହାପ୍ରଭୁ ଅଗଣିତ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇ ଅନବସର ପିଣ୍ଡିରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଚର୍ମଚକ୍ଷୁରେ।
ଶ୍ରୀମନ୍ଦିର ଭିତର କାଠ ନିକଟରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଗୁରୁବାର ଉଭାଯାତ୍ରା। ମହାପ୍ରଭୁଙ୍କ ଆଜ୍ଞାମାଳ ରଥଖଳାକୁ ଆସିବାର ବିଧି ରହିଛି। ନୀତି ନିର୍ଘଣ୍ଟ ଅନୁସାରେ ସକାଳ 8ଟା 45ରେ ଆଜ୍ଞାମାଳ ରଥଖଳାକୁ ବିଜେ କରିବ। ଏହାପରେ ତିନି ରଥକୁ ଟଣାଯାଇ ସିଂହଦ୍ୱାର ସମ୍ମୁଖରେ ଦକ୍ଷିଣ ମୋଡ଼ କରାଯିବ। ଏଥିପାଇଁ ଦିନ 12ଟା ଯାଏଁ ଦର୍ଶନ ବନ୍ଦ ରହିବ। ଶୁକ୍ରବାର ଘୋଷଯାତ୍ରା ଥିବାରୁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ର ପ୍ରଭାତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।